Good morning students. ଆଜି ଆମେ ବର୍ଗଚିତ୍ର ବିଷୟରେ ପଢ଼ିବା। ଦେଖୁଥିବେ, ବର୍ଗଚିତ୍ର ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ଓ ଚାରୋଟି କୋଣ ସମାନ, ତାକୁ ଆମେ କହୁଛେ ବର୍ଗଚିତ୍ର। ଆଚ୍ଛା, ଏଠି ଆମେ ଦେଖିବା, ଦେଖେ ପିଲେ, ଇଏ ହେଲା ଗୋଟେ ବର୍ଗଚିତ୍ରର ଚିତ୍ର। ତାର ନାଁ ଦିଆହେଇଛି କ, ଖ, ଗ, ଘ। ବର୍ଗଚିତ୍ରରେ ନାମ ହେଲା କ, ଖ, ଗ, ଘ। କୋଣ ଗୁଡ଼ିକ ହେଲା କ, ଖ, ଗ, ଘ ଏବଂ ବାହୁ ଗୁଡ଼ିକ ତାର ରହିଛି ଚାରିଟା ବାହୁ, କ, ଖ, ଖ, ଗ, ଗ, ଘ ଆଉ କ, ଘ। ଅର୍ଥାତ୍ ଏଠାରେ ଆମେ ଦେଖିବା କ, ଖ ବାହୁ, ଖ, ଗ ବାହୁ, ଗ, ଘ ବାହୁ ଏବଂ ଖ, ଘ ବାହୁ ପରସ୍ପର ସହିତ ପରସ୍ପର ସମାନ। ବର୍ଗଚିତ୍ରର ଚାରୋଟି ବାହୁ ସମାନ। ସେଭଳି ଭାବରେ ବର୍ଗଚିତ୍ରର ଚାରୋଟି କୋଣ ମଧ୍ୟ ପରସ୍ପର ସମାନ। କ କୋଣ, ଖ କୋଣ, ଗ କୋଣ ଏବଂ ଘ କୋଣ ଏ ପରସ୍ପର ଯେହେତୁ ସମାନ, ତେଣୁ ପ୍ରତ୍ୟେକ 90 ଡିଗ୍ରୀ ଲେଖା ସମକୋଣ। ତେଣୁ ବର୍ଗଚିତ୍ରର ଚାରୋଟି କୋଣର ସମଷ୍ଟି 360 ଡିଗ୍ରୀ, ଅର୍ଥାତ୍ ପ୍ରତ୍ୟେକ କୋଣ ହେଲା 360 ଡିଗ୍ରୀ ହରଣ 4, 90 ଡିଗ୍ରୀ। ଧନ୍ୟବାଦ।